ଆପଣମାନେ ଦେଖୁଥିବେ ଯେ ଏଇଠି ଏଇ ଯେଉଁ ମାନେ ମୁସଲମାନ ଭାଇ ଭଉଣୀମାନେ ଯେଉଁଠି ରହୁଛନ୍ତି ଅଲିନଗରରେ, ଲୋକଙ୍କର ଯାହା ଉଦ୍ଦୀପନା ରହିଛି, ମନୋଭାବ ରହିଛି, ତାଙ୍କ ସମ୍ବର୍ଦ୍ଧନା ଯେମିତି ରହିଛି, ତାଙ୍କ ମନ ଭିତରେ ଯେମିତି ଗୋଟେ ଖୁସ୍ ଭାବ ରହିଛି ବିଜେଡ଼ି ପ୍ରତି ଏବଂ ଯେମିତି ସେମାନେ ଆଲୋଚନା କଲେ ଅତି ଆଗଭର ହେଇକିରି, ସେଥିରୁ ଆପଣ ଜାଣୁଥିବେ ଯେ ଶଙ୍ଖ ଚିହ୍ନ ତାଙ୍କ ମନ ଭିତରେ ରହିଛି ଏବଂ ସେମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ସମ୍ଭବ ଏବଂ ସେମାନେ ଆସ୍ଥା ସ୍ଥାପନ କରୁଛନ୍ତି ବିଜେଡ଼ି ଉପରେ ଏବଂ ତା ବିପୁଳ ଭୋଟରେ ବିଜେଡ଼ିର ପ୍ରାର୍ଥିନୀ ବିଜୟ ଲାଭ କରିବେ।
ରାଜେନ୍ଦ୍ର ଦାସ ଯିଏ ମାନେ ଯେଉଁ ଅଛି ମାନେ ସ୍ୱାଧୀନ ଠିଆ ହେଇଛନ୍ତି, ବାବା ହରକୃଷ୍ଣ ସେଠି ଠିଆ ହେଇଛନ୍ତି କଂଗ୍ରେସରେ।
ଠିଆ ହୁଅନ୍ତୁ।
ଆମର ଯୋଉ କାହା ସାଙ୍ଗେ ଟକ୍କର ହେବ ଆପଣ?
ଗଣତନ୍ତ୍ରରେ ଧରତୀ ଗଣତନ୍ତ୍ରରେ ଧରତୀ ପକୋଡ଼ି ବି ଠିଆ ହୋଇଥିଲେ 27 ଥର। ଗଣତନ୍ତ୍ର କିଏ ଠିଆ ହେବାରେ କ'ଣ ମନା ଅଛି ସମ୍ବିଧାନରେ? କିନ୍ତୁ ଦୁଃଖର କଥା ଯେ ରାଜେନ୍ଦ୍ର ଦାସ ଯେ ଏଇଠି ଥିଲେ, ଆମର ସାନ ଭାଇ, ସେ ଯଦି ଟିକେଟ୍ ନ ମିଳିଲା, ଟିକେ ଧୈର୍ଯ୍ୟ ନ କରି ସେ ରାଜ୍ୟର ନେତୃତ୍ୱ ଯାହା ତାଙ୍କୁ ପରାମର୍ଶ ଦେଇଥିଲେ ତାଙ୍କୁ ନ କରି ସେ ଗଲେ। ତେଣୁ ସେଇଟା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଲୋକ ବୁଝିଲେଣି, ଆଗ ଯେଉଁମାନେ ଇମୋସନାଲି ଆଟାଚ୍ ଥିଲେ ଯେ ସେମାନେ ବୁଝିଲେଣି ଯେ ଆମେ ବିକାଶ ସପକ୍ଷରେ, ନବୀନବାବୁଙ୍କ ସପକ୍ଷରେ ରହିବୁ। ତେଣୁ ଯେଉଁମାନେ ବିଜେପିକି ଭୋଟ ଦେବେ ଅଲଗା କଥା, କିନ୍ତୁ ବିଜେପି ବିରୁଦ୍ଧରେ ଯେଉଁମାନେ ବିକାଶ ସପକ୍ଷରେ ଭୋଟ ଦେବେ, ବିଜେଡ଼ି ସପକ୍ଷରେ ଭୋଟ ଦେବେ, ସେମାନେ ଦେଖୁଛନ୍ତି ଯେ ଅନ୍ୟ ପଟକୁ ଭୋଟ ଗଲେ ତା କେବଳ ବିଜେଡ଼ିକି ହିଁ ଦୁର୍ବଳ କରିବା ପାଇଁ ଉଦ୍ଦିଷ୍ଟ। ଏଇଟା ଲୋକ ବୁଝିଗଲେଣି ଏବଂ ଜଳ ଜଳ ଦେଖାଗଲାଣି ଯେ ଶଙ୍ଖ ଚିହ୍ନ ଜିତିବ, ନବୀନ ବାବୁଙ୍କୁ ଲୋକ ଭୋଟ ଦେବେ ଏବଂ ଲୋକ ଆସ୍ଥା ସ୍ଥାପନ କରିଛନ୍ତି ଯେ ତାଙ୍କର ମାନେ ନୂଆ ତାଙ୍କ ବିଧାୟିକା ବିକାଶର ମଙ୍ଗ ଏଠି ଧରିବେ ଏବଂ ପାଖ ଏଇଠି ଏ ଜୋନ୍ରେ ବାସୁଦେବପୁରର ପାଖ ବିଧାୟକ, ତାଙ୍କର ବି ଦାୟିତ୍ୱ ରହିଛି। ଲୋକଙ୍କ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ କରିଛନ୍ତି, ସେ ଭରସା ବି ରହିଛି।
Thank you.